ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗାଁକୁ ଗାଁ ଯାଇ ପ୍ରସ୍ତୁତି ବୈଠକ କରୁଛି ଆୟୋଜନ କଂଗ୍ରେସ। ଏପରି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ପଞ୍ଚାୟତଠାରେ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ତରଫରୁ କଂଗ୍ରେସର ଅନୁଭବୀ ଓ ବରିଷ୍ଠ କଂଗ୍ରେସ କର୍ମୀମାନଙ୍କୁ ନେଇ ହରିହର କୁମାରଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ଯୁବନେତା ଚାଞ୍ଚେର ମାଝୀ, ରାଜେନ୍ଦ୍ର ମାଲି, ପ୍ରଦୀପ ମାଝୀ, ଶିଶିର ପୂଜାରୀ, ନବୀନ ସୁନା, 2 ନମ୍ବର ଜୋନ୍ ସଭାପତି ତାରେଶ ସାହୁ, ବିଜୟ ନାୟକ, ରଞ୍ଜିତା ମୁଣ୍ଡା, ବିପିନ ନାୟକ, ଜଗତ ନାୟକ, କୁମର ନାୟକ, ପାହାଡ଼ପଦର ପଞ୍ଚାୟତ ସଭାପତି ସୁକ୍ରୁ ମାଝୀ, ସମ୍ପାଦକ ବସନ୍ତ ମାଝୀ, ବାନା ମାଝୀଙ୍କ ସହିତ ଶତାଧିକ କର୍ମୀ ଯୋଗଦେଇ ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚି କିଭଳି ପଞ୍ଚାୟତ କମିଟି ଗଠନ କରିବାକୁ ସେ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 26 ଗୋଟି ପଞ୍ଚାୟତର ବରିଷ୍ଠ ଅନୁଭବୀ ଓ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ବିଜୟ ନାୟକ ସଭା ପରିଚାଳନା କରିଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।